अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯିଏ ନିଜକୁ ରାଗିଣୀ ବୋଲି ଭାବୁଛି ସେ ଏମିତି କାହିଁକି କରିବ? ଧରିନିଅ ମୁଁ ରାଜ, ମୁଁ ଏବେ ନିଜକୁ ସଙ୍ଗୀତ ବୋଲି ଭାବିବି। ମୁଁ ଆସିବି, ନିଜ ପିନ୍ଧିଥିବା ଡ୍ରେସ୍କୁ ଖୋଲିକି ଗୋଟେ ଜାଗାରେ ରଖିବି ଆଉ ସଙ୍ଗୀତର ଡ୍ରେସ୍ ଖୋଜି ଖୋଜି ପିନ୍ଧିବି। ମୋତେ କୁହ, ଯିଏ ନିଜକୁ ଭୁଲି ଯାଇଛି ସେ କ'ଣ ଏତେ ଡିଟେଲରେ କାମ କରିପାରିବ? ଆଚ୍ଛା, ସେ କଥା ଛାଡ଼। ତମେ କହିଥିଲ ନା କି ସଙ୍ଗୀତ ଏକା ରୁମ୍କୁ ଆସିନଥିଲେ, ତା ସାଙ୍ଗରେ ତମେ ବି ଆସିଥିଲ ଆଉ ତମ ଦୁଇ ଜଣଙ୍କ କ୍ଲୋଜ୍ ହେବାଟା ବି ସିଏ ଦେଖିଥିଲେ। ତାହେଲେ ତ ସିଏ ପଚାରିବା କଥା କି ଡବୁ, ଏତେ ଅନ୍ଧାର ରାତିରେ ଏଇ ରୁମ୍ରେ ଅନ୍ୟ ଝିଅ ସହିତ କ'ଣ କରୁଛ? ପଚାରିବା କଥା କି ନାହିଁ? ରାଗିଣୀ ନିଜ ସ୍ୱାମୀକୁ ଅନ୍ୟ କେଉଁ ଝିଅ ସହିତ ଦେଖିକି ଟଲରେଟ୍ କରିବେ? ନେଭର। ତାହେଲେ ନିଜକୁ ରାଗିଣୀ ବୋଲି ଭାବୁଥିବା ଚାରୁ ତମକୁ ଦେଖିକି ଚୁପ୍ ରହିଲେ କାହିଁକି? ଏସବୁ ସିଏ ସେତେବେଳେ କରିପାରିବେ ଯେତେବେଳେ ସିଏ ନିଜକୁ ଭୁଲିଯିବାର ଡ୍ରାମା କରିବେ।
ସଙ୍ଗୀତଙ୍କ ଜଜମେଣ୍ଟ ଉପରେ ମୋର ଭରସା ଅଛି। ମୁଁ ପ୍ରିଟି ସିଓର ଯେଉଁ ମୋମେଣ୍ଟରେ ତାଙ୍କର ଚାରୁଙ୍କ ଉପରେ ସନ୍ଦେହ ଆସିବ, ତା ପରର ସିଚୁଏସନକୁ ସେ ହ୍ୟାଣ୍ଡେଲ୍ କରିପାରିବେ। ସେଇଥିପାଇଁ ମୁଁ ଚୁପ୍ ରହିବି, କାରଣ ଏବେ ଯଦି ମୋ କଥାରେ ସେ ଚାରୁଙ୍କ ଉପରେ ସିମ୍ପତି ଦେଖେଇବା ବନ୍ଦ କରିଦେବେ, ତାହେଲେ ସବୁଦିନ ପାଇଁ ତାଙ୍କ ଭିତରେ ଗୋଟେ ଗିଲ୍ଟି ଫିଲିଂ ରହିଯିବ ଆଉ ତାପରେ ପ୍ରତି ଘଟଣା ଆଉ ଦୁର୍ଘଟଣାକୁ ନେଇ ସେ ନିଜକୁ ହିଁ ଦାୟୀ କରିବେ। ନାଇଁ ନାଇଁ, ମୁଁ ଏସବୁ ଚାହେଁନି, ତେଣୁ ମୁଁ ଅପେକ୍ଷା କରିବି ଆଉ ତମେ ଯାହା କହୁଛ ମୁଁ ସେମିତି କିଛି ବି ଆଜୁମ୍ କରିବାକୁ ଚାହେଁନି।
ଫର୍ ଗଡ୍ ସେକ୍ ରାଗିଣୀ, ଆଖିଟା ଖୋଲ। ଏଇଟା ଭଲ ପାଇବା ନୁହେଁ, ଏଇଟା ବୋକାମି। Ragini, I am really very sorry. Ragini, as a friend ମୁଁ କେବଳ ତମକୁ ସତର୍କ କରିବାକୁ ଚାହୁଁଥିଲି।
ଆଜ୍ ଅ ଫ୍ରେଣ୍ଡ ତମେ ଆମ ପାଇଁ ବହୁତ କିଛି କରିଛ ରାଜ। ବାହାଘର ପରେ ଏବେ ସଙ୍ଗୀତଙ୍କର ଏଇଟା ଫର୍ଷ୍ଟ ବର୍ଥଡେ, ହେଲେ ତାଙ୍କ ବର୍ଥଡେରେ ମୁଁ ତାଙ୍କୁ ୱିଶ୍ କରିପାରିଲିନି। ୱିଶ୍ କଲେ ଚାରୁ, ଆଉ ସେ ଯେଉଁ କ୍ଷୀରି ପ୍ରଥମ କରିକି ଖାଇଲେ, ସେ କ୍ଷୀରି ତାଙ୍କ ପାଇଁ ବନେଇଥିଲେ ଚାରୁ, କାରଣ ମୁଁ ସଙ୍ଗୀତଙ୍କର ବର୍ଥଡେ ଭୁଲି ଯାଇଥିଲି, ମନେ ରଖିଥିଲେ ଚାରୁ। ରାଜ, ମୁଁ ଏବେ ସଙ୍ଗୀତଙ୍କ ପାଇଁ ଚୁପ୍ ରହୁନି, ବରଂ ମୁଁ ମୋ ଭୁଲ ପାଇଁ ଚୁପ୍ ରହୁଛି। ମୋତେ ଏବେ ଲାଜ ଲାଗୁଛି ଯେ ସଙ୍ଗୀତ ମୋତେ ଯେତିକି ଭଲ ପାଆନ୍ତି, ମୁଁ ତାଙ୍କୁ ସେତିକି ଭଲ ପାଉନି। ବୋଉଙ୍କ ହେଲ୍ପ ନେଇ ମୁଁ ଏ କ୍ଷୀରି ବନେଇଥିଲି, ହେଲେ ଏବେ ମୁଁ ତାଙ୍କୁ ଏତକ ବି ଦେଇପାରିଲିନି। So thanks to you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।